କେବିସି ମଞ୍ଚରେ ଓଡ଼ିଶା ଝିଅ। କେବିସିର ମଞ୍ଚରେ ଆଦିବାସୀ ଝିଅ ଜୟନ୍ତୀ କଲେ କମାଲ। କୌନ ବନେଗା କରୋଡ଼ପତିରେ ଖେଳି ଜାତୀୟ ସ୍ତରରେ ଓଡ଼ିଶାକୁ କଲେ ଗର୍ବିତ। ମାଲକାନଗିରିର ଜଙ୍ଗଲରାଣୀ ଭାବେ ପରିଚିତ ଜୟନ୍ତୀ ବୁରୁଦା ଏବେ ସାରା ଦେଶର ଦୃଷ୍ଟି ଆକର୍ଷଣ କରିଛନ୍ତି। ଲୋକପ୍ରିୟ ଟେଲିଭିଜନ କୁଇଜ୍ ଶୋ କୌନ ବନେଗା କରୋଡ଼ପତି ମଞ୍ଚରେ ପହଞ୍ଚି ମାଲକାନଗିରିର ନାଁକୁ ଜାତୀୟ ସ୍ତରରେ ପରିଚିତ କରାଇଛନ୍ତି ଜୟନ୍ତୀ। ମାଲକାନଗିରିର ଜଙ୍ଗଲରାଣୀ ଜୟନ୍ତୀ ବୁରୁଦାଙ୍କୁ ବଡ଼ ସଫଳତା ମିଳିଛି। ଦୁର୍ଗମ ମାଲକାନଗିରିର ଜଙ୍ଗଲ, ପାହାଡ଼ ଓ ଆଦିବାସୀ ଜୀବନରୁ ଜାତୀୟ ଟେଲିଭିଜନ ମଞ୍ଚ ପର୍ଯ୍ୟନ୍ତ ସେ ଯାତ୍ରା କରିଛନ୍ତି। ଅସାଧାରଣ ସାହସ, ପ୍ରତିଭା ଓ ଜ୍ଞାନ ବଳରେ ମାଲକାନଗିରିର ଜଣେ ରାଣୀ ଭାବେ ପରିଚିତ ଜୟନ୍ତୀ ବୁରୁଦା ଏବେ ସାରା ଦେଶର ଦୃଷ୍ଟି ଆକର୍ଷଣ କରିଛନ୍ତି। ଲୋକପ୍ରିୟ ଟେଲିଭିଜନ କୁଇଜ୍ ଶୋ କେବିସି ମଞ୍ଚରେ ପହଞ୍ଚି ମାଲକାନଗିରିର ନାଁକୁ ଜାତୀୟ ସ୍ତରରେ ପରିଚିତ କରାଇଛନ୍ତି ଜୟନ୍ତୀ। ଦେଶର ବିଭିନ୍ନ ପ୍ରାନ୍ତରୁ ଚୟନ ହୋଇଥିବା 10 ଜଣ ପ୍ରତିଯୋଗୀଙ୍କ ମଧ୍ୟରେ ଜୟନ୍ତୀ ସ୍ଥାନ ପାଇବା ଏକ ବଡ଼ ସଫଳତା। କେବିସି ମଞ୍ଚରେ ଅମିତାଭ ବଚ୍ଚନଙ୍କ ସହ ସାକ୍ଷାତ କରିବାର ସୁଯୋଗ ପାଇଛନ୍ତି ଜୟନ୍ତୀ। ଯଦିଓ ସେ ଶେଷ ପର୍ଯ୍ୟାୟର ବାଧା ଅତିକ୍ରମ କରି ହଟ୍ ସିଟ୍ରେ ପହଞ୍ଚି ପାରିନାହାନ୍ତି, ତଥାପି ମାଲକାନଗିରିରୁ କେବିସି ମଞ୍ଚ ତାଙ୍କର ଏହି ଯାତ୍ରା ଜିଲ୍ଲାବାସୀଙ୍କ ପାଇଁ ଗର୍ବର ବିଷୟ ପାଲଟିଛି। ଜୟନ୍ତୀଙ୍କ ଏହି ସଫଳତା କେବଳ ଜଣେ ପ୍ରତିଯୋଗୀଙ୍କ ସଫଳତା ନୁହେଁ, ବରଂ ଦୁର୍ଗମ ଓ ଆଦିବାସୀ ଅଞ୍ଚଳର ଯୁବପିଢ଼ିଙ୍କ ସ୍ୱପ୍ନ ଓ ସାମର୍ଥ୍ୟର ଏକ ବଡ଼ ଉଦାହରଣ। ଯେଉଁ ମାଲକାନଗିରିକୁ ଅନେକ ସମୟରେ ପଛୁଆ ଓ ଦୁର୍ଗମ ଜିଲ୍ଲା ଭାବେ ଦେଖାଯାଏ, ସେହି ମାଟିର ଜଣେ ଝିଅ ଦେଶର ସବୁଠାରୁ ଲୋକପ୍ରିୟ କୁଇଜ୍ ଶୋର ମଞ୍ଚରେ ପହଞ୍ଚିବା ଏକ ନୂଆ ପରିଚୟ ସୃଷ୍ଟି କରିଛି। ଜୟନ୍ତୀ ନିଜେ ମଧ୍ୟ ଏହି ଅନୁଭୂତିକୁ ଜୀବନର ଏକ ଅଭୁଲା ସ୍ମୃତି ବୋଲି କହିଛନ୍ତି। ଆଗାମୀ ଦିନରେ ପୁଣି ସୁଯୋଗ ମିଳିଲେ କେବିସିର ହଟ୍ ସିଟ୍ରେ ବସିବା ତାଙ୍କର ଲକ୍ଷ୍ୟ ବୋଲି ସେ ଆଶା ପ୍ରକାଶ କରିଛନ୍ତି। ମାଲକାନଗିରିର ଜଙ୍ଗଲରୁ କେବିସିର ଆଲୋକିତ ମଞ୍ଚ ପର୍ଯ୍ୟନ୍ତ ଜୟନ୍ତୀ ବୁରୁଡାଙ୍କ ଯାତ୍ରା ଆଜି ଅନେକ ଯୁବକ ଯୁବତୀଙ୍କ ପାଇଁ ପ୍ରେରଣା ପାଲଟିଛି। ଜୟନ୍ତୀ ବୁରୁଦା କହିଛନ୍ତି, ଅମିତାଭ ବଚ୍ଚନଙ୍କୁ ଭେଟିଲି, ଏହା ମୋ ପାଇଁ ଗର୍ବ ଓ ଗୌରବର ବିଷୟ। ଆଶା ଥିଲା ସିଟ୍ରେ ବସିବି, ଜିଲ୍ଲାର ନାଁ ରଖିବି। ଆଗକୁ ହଟ୍ ସିଟ୍ରେ ବସିବି ବୋଲି ଆଶା ମଧ୍ୟ ରହିଛି ଏବଂ ତାହା ନିଶ୍ଚୟ ସଫଳ ହେବ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
DSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.